ବର୍ତ୍ତମାନ ସଂସ୍ଥାକୁ କେମିତି ଲୋକାଭିମୁଖୀ କରିବୁ, ତାକୁ ତତ୍ପରତା କରିବୁ, ଆକ୍ଟିଭେଟ୍ କରୁଛୁ ଏବଂ ତା ଭିତରେ କେତେ କରପସନ୍ ହେଇଛି, ତା ଭିତରେ କିଏ କିଏ ଅଛନ୍ତି ଦେଖୁଛୁ। ଯଦି ସମ୍ଭବ ହୁଏ, ଦରକାର ହୁଏ, ତାହେଲେ ନିଶ୍ଚିତ ଭାବରେ ତାର ଇନକ୍ୱାରି ହେବ ଏବଂ ଦୋଷୀ ସଜା ପାଇବ।
ମୁଖ୍ୟମନ୍ତ୍ରୀ ବି କଡ଼ା ଚେତାବନୀ ଦେଇଛନ୍ତି।
ସାର୍, ଧାନ କିଣା ହେବ ସରିଲାରୁ କ'ଣ ବ୍ୟବସ୍ଥା ହେଇଥିଲା ସରପଞ୍ଚଙ୍କ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ।
ବ୍ୟବସ୍ଥା ସବୁ ପ୍ରକାର ହେଇଛି। ଆପଣଙ୍କର ପ୍ୟାଡି କ୍ଲିନରଠୁ ଆରମ୍ଭ କରି, ଗ୍ରୀନ୍ ଆନାଲାଇଜରଠୁ ଆରମ୍ଭ କରି, ପଲିଥିନ୍ଠୁ ଆରମ୍ଭ କରି ମଣ୍ଡିରେ ପ୍ରତ୍ୟେକ ପ୍ରକାର ସୁବିଧା ହେଇଛି। ଧାନ ଦେବାର 48 ଘଣ୍ଟା ଭିତରେ ଲୋକମାନେ ସମସ୍ତେ ପଇସା ପାଇବେ। ପ୍ରଥମ 15 ଦିନ 2300 ଟଙ୍କା ଲେଖା ପାଇବେ ଏବଂ ଆସନ୍ତା ଡିସେମ୍ବର 8 ତାରିଖରେ ମୁଖ୍ୟମନ୍ତ୍ରୀ 800 ଟଙ୍କା ଯେଉଁ ଦିଆଯିବ, ସେ 800 ଟଙ୍କାକୁ ଏକା ଦିନେ ପ୍ରଦାନ କରିବେ ଚେକ୍ ମାଧ୍ୟମରେ, ଡିବିଟି ମାଧ୍ୟମରେ ଲୋକମାନେ ପାଇବେ ଏବଂ ତାପରେ 48 ଘଣ୍ଟା ଭିତରେ 3100 ଟଙ୍କା ଏକା ସାଙ୍ଗରେ ପାଇବେ।
ସାର୍, 20 ତାରିଖରେ କିଏ କିଏ ରହିବେ?
20 ତାରିଖରୁ ଆରମ୍ଭ ହେବ ବରଗଡ଼ରୁ ମଣ୍ଡି। 20, 21ରୁ ଧୀରେ ଧୀରେ ଆପଣଙ୍କର ଡିସେମ୍ବର ମାସରେ ଆକ୍ଚୁଆଲି ଅଧିକା ଧାନ ଆସିବ, ଅଧିକା ମଣ୍ଡିରେ ସମାଗମ ହେବ। ଇଏ ସ୍ଲୋରେ ଚାଲିବ। ଇଏ 15 ଦିନ ଟିକେ ଠିକ୍ ଭାବରେ ପରିଚାଳନା ହେଲା ପରେ ତାପରେ ଆପଣମାନେ ଦେଖିବେ ଚାଷୀମାନେ ଅତି ଖୁସିରେ ଆନନ୍ଦିତ ହେବେ। ବାହାର ରାଜ୍ୟରୁ ଧାନ ଆସିବା ମଧ୍ୟ ଚେକ୍ କରାଯାଇଛି, କେଉଁଭଳି ଭାବେ ତାକୁ ବନ୍ଦ କରାଯିବ। ପୋଲିସ ପ୍ରଶାସନ ଲଗାହେଇଛି, ଲୋକାଲ ଅଫିସରଙ୍କୁ ଲଗାହେଇଛି, କଲେକ୍ଟରମାନଙ୍କୁ ପ୍ରତ୍ୟେକ ଦିନ ବା ଭିଡ଼ିଓ କନଫରେନ୍ସ ଜରିଆରେ ତାଗିଦ କରାହେଉଛି, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି ଏହା କର, ସେୟା କର। ସବୁ ଡିପାର୍ଟମେଣ୍ଟ ଲାଗିଛନ୍ତି, ସବୁ ଅଧିକାରୀ ତଳକୁ ଉପର ସ୍ତର ପର୍ଯ୍ୟନ୍ତ, ଫୁଡ଼ ସପ୍ଲାଏ କୁହନ୍ତୁ, ଆପଣଙ୍କର ଏଗ୍ରିକଲଚର କୁହନ୍ତୁ, ସମବାୟ କୁହନ୍ତୁ, ଆପଣ ଟ୍ରାନ୍ସପୋର୍ଟ କୁହନ୍ତୁ, ସବୁ ବିଭାଗର କର୍ମଚାରୀମାନେ ଲାଗିଛନ୍ତି ଏବଂ ଆମ ଦଳୀୟ କାର୍ଯ୍ୟକର୍ତ୍ତା ମଧ୍ୟ ସେଥିରେ ସହଯୋଗ କରୁଛନ୍ତି। ଆମେ ଆଶା କରୁଛୁ ମଣ୍ଡିର ଧାନ କିଣା ସୁଚାରୁ ରୂପେ ହେବ। ଯେତେ ପ୍ରକାର କରାଯିବା କଥା ସରକାର ତରଫରୁ କରାଯାଉଛି। ହଁ, ତେଣୁକି ଭଗବାନ ଭରସା।